ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ହିଷ୍ଟ୍ରିରୁ ଆସୁଥିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ଶାହନୱାଜ ଖାଁ, ରାସବିହାରୀ ବୋଷ, ମୋହନ ସିଂ, ଗୁରୁଦୟାଲ ସିଂ ଧିଲନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାସବିହାରୀ ବୋଷ। କେଉଁଠାରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? Bangkok, Singapore, Tokyo, Rangoon. Right answer ହେଉଛି ଅପସନ୍ ବି, ସିଙ୍ଗାପୁର। କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? Rangoon, Bangkok, Singapore, Berlin. Right answer option C, Singapore. Azad Hind ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରକୁ ଅନୁକରଣ କରିଥିଲେ? Thailand, Philippines, Italy, Ireland. Right answer option D, Ireland. କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? Myanmar, Thailand, Japan, England. Right answer option C, Japan. କେଉଁଠାରେ ସୁଭାଷ ବୋଷ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? Port Blair, Imphal, Shillong, Kohima. Right answer option D, Kohima. କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷଙ୍କ ବିଚାର ହୋଇଥିଲା? କଲିକତା, ଇମ୍ଫାଲ, ଦିଲ୍ଲୀ, ଗୌହାଟୀ। ରାଇଟ୍ ଆନ୍ସର୍ ଅପସନ୍ ସି, ଦିଲ୍ଲୀ। ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? ଶାହନୱାଜ ଖାଁ, ମୋହନ ସିଂ, ଗୁରୁଦୟାଲ ସିଂ ଧିଲନ, ପ୍ରେସ୍ ସେହେଗାଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୋହନ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କ ଦଣ୍ଡ ଛାଡ଼ କରିଦେଇଥିଲେ? Lord Linlithgow, Lord Wavell, Lord Mountbatten, Lord Willingdon. Right answer ହେଉଛି ଅପସନ୍ ବି, ଲର୍ଡ଼ ୱାଭେଲ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? ମାର୍ଚ୍ଚ 24, 1946, ମେ 16, 1946, ଜୁନ୍ 15, 1946, ଜୁନ୍ 29, 1946। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାର୍ଚ୍ଚ 24, 1946। କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? A V Alexander, Lord Mountbatten, Lord Pethick Lawrence, Sir Stafford Cripps. Right answer option B, Lord Mountbatten. ମୁସଲମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? ମେ 16, 1946, ଜୁନ୍ 29, 1946, ଅଗଷ୍ଟ 16, 1946, ସେପ୍ଟେମ୍ବର 2, 1946। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଗଷ୍ଟ 16, 1946। କେବେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ଅଗଷ୍ଟ 16, 1946, ସେପ୍ଟେମ୍ବର 2, 1946, October 13, 1946, December 9, 1946। Right answer option B, September 2, 1946। କିଏ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ? ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଜେ.ପି. କୃପାଳିନୀ, ଆବୁଲ କାଲାମ ଆଜାଦ। Right answer option B, Jawaharlal Nehru. କେବେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ସେପ୍ଟେମ୍ବର 2, 1946, ଅକ୍ଟୋବର 13, 1946, ଡିସେମ୍ବର 9, 1946, ଡିସେମ୍ବର 11, 1946। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅକ୍ଟୋବର 13, 1946। କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବି.ଆର୍. ଆମ୍ବେଦକର, ପଟ୍ଟାଭି ସୀତାରମେୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜେନ୍ଦ୍ର ପ୍ରସାଦ। ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟସୀମା କ'ଣ ଥିଲା? ଜୁନ୍ 3, 1947, ଜୁଲାଇ 18, 1947, ଅଗଷ୍ଟ 14, 1947, ଜୁନ୍ 30, 1948। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜୁନ୍ 30, 1948। କେବେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ଼ ୱେଭେଲଙ୍କୁ ସ୍ଥାନାନ୍ତର କରିଥିଲେ? ଫେବୃଆରୀ 20, 1947, ମାର୍ଚ୍ଚ 22, 1947, June 3, 1947, July 18, 1947। Right answer option B, March 22, 1947। କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହୋଇଥିଲା? ଫେବୃଆରୀ 20, 1947, ମାର୍ଚ୍ଚ 22, 1947, ଜୁନ୍ 3, 1947, ଜୁଲାଇ 18, 1947। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। କେବେ ବ୍ରିଟିଶ ପାର୍ଲିଆମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947 ଅନୁମୋଦନ ହୋଇଥିଲା? ମାର୍ଚ୍ଚ 22, 1947, ଜୁନ୍ 3, 1947, ଜୁଲାଇ 18, 1947, ଅଗଷ୍ଟ 14, 1947। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୁଲାଇ 18, 1947। କିଏ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ମହାତ୍ମା ଗାନ୍ଧୀ, ଲର୍ଡ଼ ମାଉଣ୍ଟବ୍ୟାଟନ୍, ଜବାହରଲାଲ ନେହେରୁ, ସି ରାଜଗୋପାଳଚାରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? Lord MacDonald, Lord Clement Attlee, Lord Winston Churchill, Lord Pethick Lawrence. Right answer option B, Lord Clement Attlee. Next question ଦେଖନ୍ତୁ କ'ଣ ରହିଛି। କିଏ ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବେ ପରିଚିତ? ମୌଲାନା ଆବୁଲ କାଲାମ ଆଜାଦ, ଦାଦାଭାଇ ନାରୋଜୀ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Right answer option B, Dadabhai Naoroji. Mahatma Gandhi କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋପାଳକୃଷ୍ଣ ଗୋଖଲେ। କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତ ଫ୍ରେଣ୍ଡ, ସେ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏହା ପ୍ରାୟତଃ ଏକ୍ଜାମ୍ ଟାଇମ୍ରେ ଆସେ। କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଜବାହରଲାଲ ନେହେରୁ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଅରବିନ୍ଦ ଘୋଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରବୀନ୍ଦ୍ରନାଥ ଠାକୁର। ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ଅରବିନ୍ଦ ଘୋଷ, ରାସବିହାରୀ ବୋଷ। Right answer option B, Chittaranjan Das. କିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ? ରଫି ଅହମ୍ମଦ କିଦୱାଇ, ମୌଲାନା ଶୌକତ ଅଲ୍ଲୀ, ମୌଲାନା ଆବୁଲ କାଲାମ ଆଜାଦ, ଖାଁ ଅବଦୁଲ ଗଫର ଖାଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। କିଏ ଲୌହ ମାନବ ଭାବେ ପରିଚିତ? ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ, ଲାଲ ଲଜପତ ରାୟ। Right answer option B, Sardar Vallabh Bhai Patel. ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? ପଟ୍ଟାଭି ସୀତାରମୈୟା, ମୌଲାନା ଆବୁଲ କାଲାମ ଆଜାଦ, ଆଚାର୍ଯ୍ୟ ଜେ ବି କୃପାଳିନୀ, ଜବାହରଲାଲ ନେହେରୁ। Right answer option C, ଆଚାର୍ଯ୍ୟ ଜେ ବି କୃପାଳିନୀ। କିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଭଗତ ସିଂ, ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ୟାର ରାଇଟ୍ ଆନ୍ସର୍ କ'ଣ। ଇଏ ହେଉଛି ସୁଭାଷ ବୋଷ, ଅପସନ୍ ସି। କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ଖଲିଫା ଓସମାନ, ଅବଦୁଲ୍ଲା ବିନ୍ ଅମର ଅଲ୍ ହଜାଜ, ଖଲିଫା ୱାଲିଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଲ୍ ହଜାଜ। ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁ ଗୋଟି ଏହାର ରାଜଧାନୀ ଥିଲା? ରାୱାର, ଅଲର, ନିରୁନ, ଦେବଳ। Right answer option B. Sindhu ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ଅଲର, ରାୱର, ବ୍ରାହ୍ମଣବାଦ, ଦେବଳ। Right answer option D, Debal. ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନ କରିଥିଲେ? ରାଣୀ ଲାଡି, ସୁରାଦେବୀ, ରାଣୀବାଇ, ପରମାର ଦେବୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଣୀବାଇ। ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? ହଜ୍ଜାଜ, ଜୟସିଂ, ସହିରାସ, ଦହିର। Right answer option D, Dahir. 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? ମକ୍କା, ଦହିର, ରାଣୀବାଇ, ଜୟସିଂ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦହିର। କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? 997 ଖ୍ରୀଷ୍ଟାବ୍ଦ, 998 ଖ୍ରୀଷ୍ଟାବ୍ଦ, 1000 ଖ୍ରୀଷ୍ଟାବ୍ଦ, 1001 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1000 ଖ୍ରୀଷ୍ଟାବ୍ଦ। ଗଜନୀର ମାମୁଦଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ ଥିଲେ? ଜୟଚନ୍ଦ୍ର, ପୃଥ୍ୱୀରାଜ ଚୌହାନ, ଜୟପାଳ, ଜୟସିଂ। Right answer option C, Jaipal. କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? ଇବନ ବତୁତା, ଆଲବେରୁନି, ଅମୀର ଖୁସରୋ, ପିରିସ୍ତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲବେରୁନି। ଆଲବେରୁନିଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା ଓ ଅନୁଷ୍ଠାନ ଗୁଡ଼ିକର ଉଲ୍ଲେଖ ରହିଛି? କାନୁନ ଅଲ୍ ମାସୁଦି, କିତାବ ଉଲ୍ ହିନ୍ଦ, ତବାକତ ଇ ନିସ୍ରି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? 1022 ଖ୍ରୀଷ୍ଟାବ୍ଦ, 1025 ଖ୍ରୀଷ୍ଟାବ୍ଦ, 1026 ଖ୍ରୀଷ୍ଟାବ୍ଦ, 1027 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ଅପସନ୍ ସି, 1026 ଖ୍ରୀଷ୍ଟାବ୍ଦ। ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? ଗୋୱାଲିୟର, କାଠିଆୱାଡ଼, କନୌଜ, ଅନହିଲୱାଡ଼ା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ରାଜପୁତମାନେ, ପ୍ରତିହାରମାନେ, ଜାଠମାନେ, ହିନ୍ଦୁ ସାହିମାନେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାଠମାନେ। ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? 1173 ଖ୍ରୀଷ୍ଟାବ୍ଦ, 1175 ଖ୍ରୀଷ୍ଟାବ୍ଦ, 1178 ଖ୍ରୀଷ୍ଟାବ୍ଦ, 1179 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ଅପସନ୍ ବି, 1175 ଖ୍ରୀଷ୍ଟାବ୍ଦ। ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନଟି ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ପେଶାୱାର, ମୁଲତାନ, ଦେବଳ, ଲାହୋର। ରାଇଟ୍ ଆନ୍ସର୍ ଅପସନ୍ ବି, ମୁଲତାନ। ପ୍ରଥମ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଜୟଚନ୍ଦ୍ର, ମହମ୍ମଦ ଘୋରୀ, ପୃଥ୍ୱୀରାଜ ଚୌହାନ, ଗୋବିନ୍ଦରାଜ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହମ୍ମଦ ଘୋରୀ। କେବେ ଦ୍ୱିତୀୟ ତିରରୀ ଯୁଦ୍ଧ ସଂଗଠିତ ହୋଇଥିଲା? 1189 ଖ୍ରୀଷ୍ଟାବ୍ଦ, 1190 ଖ୍ରୀଷ୍ଟାବ୍ଦ, 1192 ଖ୍ରୀଷ୍ଟାବ୍ଦ, 1193 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1192 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼େଇ କରିଥିଲେ? ପୃଥ୍ୱୀରାଜ ଚୌହାନ, ଗୋବିନ୍ଦରାଜ ଚୌହାନ, ହରିରାଜ ଚୌହାନ, ଜୟଚନ୍ଦ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୃଥ୍ୱୀରାଜ ଚୌହାନ। କେବେ ଭାରତରେ ଦାସବଂଶ ଶାସନ ଆରମ୍ଭ ହୋଇଥିଲା? 1206, 1210, 1211, 1215। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1206 ଖ୍ରୀଷ୍ଟାବ୍ଦ। କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? ମହମ୍ମଦ ଘୋରୀ, ଗଜନୀର ମାମୁଦ, କୁତବୁଦ୍ଦିନ ଆଇବାକ, ବଲବନ। ରାଇଟ୍ ଆନ୍ସର୍ ଅପସନ୍ ସି, କୁତବୁଦ୍ଦିନ ଆଇବାକ। କିଏ ଦିଲ୍ଲୀରେ ସୁଲତାନ ରାଜତ୍ୱର ପ୍ରକୃତ ପ୍ରତିଷ୍ଠାତା ଭାବେ ବିବେଚିତ ହୁଅନ୍ତି? ରେଜିଆ, ବଲବନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଲତୁତମିଶ। ଇଲତୁତମିଶ ସିଂହାସନ ଆରୋହଣ କରିବା ସମୟରେ କିଏ ଗଜନୀର ସୁଲତାନ ଥିଲେ? ଖ୍ୱାରିଜମ ଶାହା, କୁବାଚା, ତାଜୁଦ୍ଦିନ ୟିଲଡିଜ, ଜଲାଲୁଦ୍ଦିନ ମଙ୍ଗବାରିନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ବଙ୍ଗର କେଉଁ ଶାସକ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା? ହାସାନୁଦ୍ଦିନ ଇୱାଜ ଖିଲଜି, ଅଲି ମର୍ଦ୍ଦନ, ମଲିକ ଇଖ୍ତିୟାରୁଦ୍ଦିନ ବଲକା ଖିଲଜି, ମଲିକ ଜାନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଲି ମର୍ଦ୍ଦନ। କେବେ ମୋଙ୍ଗଲ ନେତା ଚେଙ୍ଗିଜ ଖାଁ ଭାରତକୁ ପ୍ରଥମେ ପ୍ରବେଶ କରିଥିଲେ? 1220, 1221, 1224, 1227 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1221 ଖ୍ରୀଷ୍ଟାବ୍ଦରେ। କେଉଁ ଗୋଟି ଇଲତୁତମିଶଙ୍କ ଦ୍ୱାରା ଅଧିକୃତ ପ୍ରଥମ ରାଜପୁତ ଦୁର୍ଗ ଥିଲା? ଗୋଆଲିୟର, କାଲିଞ୍ଜର, ମାଣ୍ଡର, ରନ୍ଥଭର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। କେଉଁଠାରେ ଇଲତୁତମିଶ ପ୍ରସିଦ୍ଧ ମହାକାଳ ମନ୍ଦିର ଲୁଣ୍ଠନ କରିଥିଲେ? କାଲିଞ୍ଜର, ଉଜ୍ଜୟିନୀ, ନଗଦା, ଗୋୱାଲିୟର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉଜ୍ଜୟିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ଦେବା ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? 1211, 1221, 1224, 1229 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1229 ଖ୍ରୀଷ୍ଟାବ୍ଦ। ଖାଣ୍ଟି ଆରବୀୟ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ତୁର୍କ ଶାସକ କିଏ ଥିଲେ? ଇଲତୁତମିଶ, ନସିରୁଦ୍ଦିନ ମହମ୍ମଦ ଶାହ, ରେଜିଆ, ବଲବନ। ରାଇଟ୍ ଆନ୍ସର୍ ଅପସନ୍ ଏ, ଇଲତୁତମିଶ। ଚହଲଗାନି କ'ଣ ଥିଲା? ଇଲତୁତମିଶଙ୍କ ରାଜତ୍ୱ ସମୟରେ 40 ଜଣ ତୁର୍କ ସମ୍ଭ୍ରାନ୍ତମାନଙ୍କ ଏକ ଗୋଷ୍ଠୀ, ଜଣେ ସେନାପତିଙ୍କୁ ପ୍ରଦାନ କରାଯାଉଥିବା ଏକ ସମ୍ମାନଜନକ ଉପାଧି, ବଲବନଙ୍କ ରାଜତ୍ୱ ସମୟରେ ଜଣେ ମନ୍ତ୍ରୀ, ତୁର୍କ ମୁସଲମାନମାନଙ୍କ ଦ୍ୱାରା ପାଳିତ ଏକ ଉତ୍ସବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଇକ୍ତା ଗଠନ ପାଇଁ କାହାକୁ କୃତିତ୍ୱ ଦିଆଯାଏ? ବଲବନ, ଇଲତୁତମିଶ, ନସିରୁଦ୍ଦିନ ମହମ୍ମଦ ଶାହ, ରେଜିଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.